ନଜର ଫେରେଇ ଥରେ ଦେଲୋ ହସି।
Good morning. ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ଭାବିଲି ମତଲବ ଏମିତି କିଛି ଭିଡ଼ିଓ ବନେଇକି ଭ୍ୟୁଜ୍ ପାଇବା ପାଇଁ ମୁଁ ଭିଡ଼ିଓ ବନେଇନି। ଏଇଟା ଇଚ୍ଛା ହେଲା କି କିଛି ମେମୋରିଜ୍ କରିକି ରଖିବି, ମାନେ ରହିବ ମେମୋରିଜ୍ କରିକି ରଖିଲେ ପରେ ମୁଁ ଯେତେବେଳେ ଇଚ୍ଛା ହେବ ଦେଖିପାରିବି। ସେଥିପାଇଁ ମୁଁ ବନଉଛି। ଫିର ଲୋକମାନେ କହିବେ ଦେଖିବା ପାଇଁ ଭିଡ଼ିଓ କରୁଛି, ଇଏ କରୁଛି, କିନ୍ତୁ ପୂଜା ମୁଁ କରୁନି। ବାସ୍ ମୁଁ ଖାଲି ଗଙ୍ଗା ପାଣି ସବୁବେଳେ ଟିକେ ପକେଇଦେବି। ପୂଜା ସିଏ କରିବେ ଆସିଲେ। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ସିଏ କରିବେ, ମୁଁ ବାସ୍ ଖାଲି ଭଗବାନଙ୍କୁ ପାଣି ବାସ୍ ସେତିକି। ବାକି ସବୁ ସେ ଆସିବେ କରିବେ। ବହୁତ ସୁନ୍ଦର ଦେଖାଯାଉଛି। ଏଇଟାକୁ ସେ ବସେଇବେ, କେଉଁଠି ବସେଇବେ ମୁଁ ଜାଣିପାରୁନି, ଭିତରେ ବୋଧେ। ଦୀପ ଲଗାଅ। ଏଇଟା କ'ଣ କର୍ପୂର?
ମୋ ସହିତ ମୁହଁ ଫୁଲେଇଛନ୍ତି ହାଣ୍ଡି ଭଳିଆ, କଥା ହଉନାହାନ୍ତି। ଆସିକି କହିଲେ, ଜଣକୁ କହୁଛି ଯାତ୍ରା ଦେଖିଯିବ ଯଦି ବାହାର। ଜଣେ ହେଇଗଲି ଏବେ ମୁଁ। ଆଖିକୁ ଏମିତି ମଟ ମଟ କରୁଛନ୍ତି ଗାମୁଛା ଭିତରେ, ତ ଲାଇଟ୍ ଦେଖି ଦିଅନ୍ତୁ। ଆଖିକୁ କାଇଁ ଏମିତି ମଟ ମଟ କରିବାର କ'ଣ ଦରକାର ଅଛି?
ମୁଁ ତା ସହ କଥା ହେବାକୁ ଚାହୁଁନି କି ତା ପାଟିରେ ପାଟି ଦେବାକୁ ଚାହୁଁନି। ଦୟାକରି ମୋଠୁ ଦୂରେଇକି ରୁହନ୍ତୁ, ମୋତେ ପବନ ବାଜୁନି। ମୁଁ ଜଣକୁ ଛୁଇଁବାକୁ ଚାହୁଁନି।
କିନ୍ତୁ ମୁଁ ଯାହା ରୋଷେଇ କରିଦେଲେ ଖାଇ ଦଉଛନ୍ତି, କିନ୍ତୁ ମୋତେ ଛୁଇଁବାକୁ ଚାହୁଁନାହାନ୍ତି। ମୁଁ ସେ ରୋଷେଇ ବୋଧେ ଆଉ କିଏ ଆସିକି କରିଦଉଛି ବୋଧେ ଲାଗୁଛି। ଦେଖିପାରୁଥିବେ ମୁହଁଟାକୁ କେମିତି କରୁଛନ୍ତି। ଓ ମୁଁ କେନ୍ଦୁ ତ ଆପଣ କେନ୍ଦୁ ଦେଖିବା ପାଇଁ କେଉଁଝର କାହିଁ ଯିବେ? ଆମ ବ୍ଲଗରେ ଏଠି ଦେଖିଦେବେ ତାଙ୍କ ମୁହଁ। ମୁହଁ ବି ବଢ଼ିଆ ମୁଡୁଛନ୍ତି। ଏଇଟା ଗୋଟେ ନିରାଟ ବଡ଼ ସତ୍ୟ କଥା କହିବାକୁ ଗଲେ, ଆମ ଭିତରେ ଯେତେ ଥର ବି ଝଗଡ଼ା ହେଇଛି, କେବେ ଗୋଟେ ଦିନ ବି ମତେ ହେଇନି। ସବୁବେଳେ ତାଙ୍କ ମୁହଁ ଏମିତି ଥାଏ, ପୁରା ଏମିତି।
ଦୟାକରି ମୋତେ ଲାଗନ୍ତୁନି।
ଦୟାକରି ମୁଁ ଆପଣଙ୍କ ସହିତ ଲାଗୁନି, ମୁଁ ବାସ୍ ଭିଡ଼ିଓ ବନାଉଥିଲି ତ କହିଦେଲି।
ଦୟାକରି ଦୂରେଇକି ବସନ୍ତୁ ଟିକେ, ପବନ ବାଜୁନି ମୋତେ। ମୁଁ ଜଣକୁ କହୁଛି ମୁଁ ମ୍ୟାଗି ଖାଇବି।
ସେ ଜଣକୁ କହୁଛନ୍ତି ମ୍ୟାଗି ଖାଇବେ, ତ ସେ ଜଣକ ଯିଏ ସେ ଯାଇକି ବନେଇବ, ମୁଁ ତ ନୁହେଁ। ସେ ଜଣଙ୍କ ବୋଧେ ଲାଗୁଛି।
ଯିଏ ଏଠି ଶାଢ଼ୀ ପିନ୍ଧିକି ବସିଛନ୍ତି ସେ ଜଣଙ୍କୁ କହୁଛି।
ଯିଏ ଏଇଠି ଶାଢ଼ୀ ପିନ୍ଧିକି ବସିଛନ୍ତି ତାକୁ କହୁଛନ୍ତି। ଶାଢ଼ୀ ପିନ୍ଧିକି ମୁଁ ଏକୁଟିଆ ବସିନି, ଏଇଠି ଆଉ ଜଣେ ବି ବସିଛନ୍ତି।
ଯୋଉ ଶାଢ଼ୀ ମୁଁ କିଣିକି ଆଣିଛି ପିନ୍ଧିଛନ୍ତି।
କିଣିକି ଆଣିଦେଇଥିଲେ ବୋଲି ସେ କହିଦେଲେ ଶାଢ଼ୀ ମୁଁ କିଣିକି ଆଣିକି ଦେଇଛି ବୋଲି। ଦେଖିଲେ, ଯୋଉଟା କରିକି କରିଦିଅନ୍ତି ଲୋକ, ସେଟା ମାନେ କହନ୍ତି ବତାନ୍ତି, ଜତାନ୍ତି, ଜତଉଛନ୍ତି। ସେ ବୋଧେ କିଛି ଜୋରି କରିଛନ୍ତି, ଚୋରି ଫୋରି କରିଛନ୍ତି ବୋଧେ। ଯେମିତି ଜେଲକୁ ଗଲାବେଳେ ମୁହଁ ଲୁଚେଇକି ଯାଆନ୍ତିନି, ପୋଲିସ ଆସିକି ଟାଣିକି ନେଇଛି, ସେଥିପାଇଁ ମୁହଁଟାକୁ ଲୁଚେଇଛନ୍ତି। ଓ ଓ ଓ ଓ।
ଜଣଙ୍କୁ କହୁଛି ମୋ ସାଙ୍ଗେ ଲାଗନି।
ଜଣକୁ କହୁଛି ମୋ ସହିତ ଲାଗନି, ଜଣକୁ କହୁଛି ମୋ ସହିତ ଲାଗନି।
ଦୟାକରି ମୁଁ ଟଚ୍ କରନ୍ତୁ, ବହୁତ ଭଲ ଲାଗୁନି।
ମୁଁ ଟଚ୍ କଲେ ଭଲ ଲାଗୁନି। ଆଚ୍ଛା, ମୋ ପୁଚୁକୁ ସେ ଏମିତି ମାରିଲେ ଯେ ସେ ମୋ ପୁଚୁର, ମାନେ ମୋ ଶାଢ଼ୀର ସବୁ ଷ୍ଟିକର ସେ କାନ୍ଥରେ ଲାଗିଥାଏ, ସବୁ ଯାକ ତଳେ ଆସିକି ପଡ଼ିଲା ଏକାଥରେ। ମୁଁ ଜଣଙ୍କୁ କହୁଛି ମୁଁ ବି ବୁଲିଯିବି।
ମୋତେ ଜଣେ ମ୍ୟାଗି କରିକି ଦେଲେ ହିଁ ବୁଲେଇବାକୁ ନେବି।
ମ୍ୟାଗି କରିକି ଦେଲେ ସେ ବୁଲେଇବାକୁ ନେବେ। ବହୁତ ସାରା ପିମ୍ପଲ୍ସ ହେଇଗଲାଣି ଗାଲରେ। ଠିକ୍ ଅଛି, ମ୍ୟାଗି କରିକି ଦଉଛି। ବେଶୀ ଟାଇମ୍ ତ ଗାମୁଛାରେ ରହିପାରିଲେନି ବୋଧେ ଲାଗୁଛି। ମାନେ ଆପଣମାନେ ଏଇ ଯୋଉ ଗୋଟେ କାହାର ଗୋଟେ ଦେଖିଥିଲେ ଭିଡ଼ିଓ ହେଲା, କେଉଁଝର ଆସିବେ କେନ୍ଦୁକୁ ଦେଖିବେ। ତ କେନ୍ଦୁ ଆଉ କାହିଁ ଦେଖିବା ପାଇଁ ଯିବେ? ମୋ ବ୍ଲଗ ଦେଖିଦେବେ କେନ୍ଦୁ। ଏ ତ କିଛି ନୁହେଁ, ପୁରା ବେଲୁନ ବି ଫେଲ୍ ମାରିଯିବେ, ଏଡ଼େ ବଡ଼ ମୁହଁ ଥାଏ।
ମୋ ମୁହଁ ତ ବେଲୁନ ଥାଏ, ଲୋକଙ୍କ ମୁହଁ ତ ବୋଇତାଳୁ ଭଳିଆ ଥାଏ। ସଚିନ୍ଦ୍ରା ଭଳିଆ ମୁହଁ ଥାଏ, ଘୁଷୁରି ଭଳିଆ ନାକ କରିଦିଏ।
ଘଡ଼ଘଡ଼ି ମାରିଲାଣି ବର୍ଷା। ଦେଖିପାରୁଥିବେ guys, ହନୁମାନ ଜୟନ୍ତୀ ଅଛି ହେଲା, ମନେ ନାହିଁ 11 ବଜେ। ମୁଁ ବି ଆଜି ଜାଣିନି। ମୁଁ ଦେଖିଥିଲି ସମସ୍ତଙ୍କ ଷ୍ଟାଟସ୍ ଦେଖିକି କହିଲି ହନୁମାନ ଜୟନ୍ତୀ ପୂଜା କରିବେ ନିଜେ ବୋଲିକି ଟଙ୍ଗ ଟଙ୍ଗ ପଳେଇଲେ। ମାନେ ଆଜି କିଛି ଚିଲେଇଲେନି, ନିଜେ ଯାଇକି ଫୁଲ ଫୁଲ ନେଇ ଆସିଲେ, ପୂଜା କଲେ। ଆଉ ଯୋଉଦିନ ମୁଁ କହିଥିବି ଆଜି ମୋର ଏଇ ପୂଜା ସେଇ ପୂଜା ଅଛି, ଏମିତି ହଉଥିବେ ପୁରା, ମାନେ ଏମିତି ହିଁ ମୋ।
ଦୟାକରି ଲାଗନି ମୋତେ।
ମୁଁ ଗୋଟେ ନା ଚକୋଲେଟ୍ ଆଣିଛି, କି ଖାଇବାକୁ ଚାହୁଁଛ? ଏଇ ଚକୋଲେଟଟା। ଏ ଜଣଙ୍କ ହାତରୁ ଖାଇବନି କହୁଥିଲ। ନିଅ। ନାଇଁ, ନିଅ।
କିଣିକି ଖାଇଦେବି।
ଏ ନିଅ।
ମୋତେ ଭଲ ଲାଗେନି ଚକୋଲେଟ୍।
ଫୋନ୍ ତ ପଡ଼ିଲା, କୋଉ ଫୋନ୍ ପଡ଼ିଲା, ନିଅ।
କୋଉ ଫୋନ୍ ପଡ଼ିଲା?
ନିଅ।
ତମ ଆଇଫୋନ୍ ନା ତମ ଭିଭୋ ଫୋନ୍?
ମୋର ଆଇଫୋନ୍, ମୋ ନାଁରେ ବୁକ୍ ହେଇଛି ଆଇଫୋନ୍।
ଠିକ୍ ଅଛି, ଯାଅ। ତା ଭିତରେ ଏଇଟା ୟୁଟ୍ୟୁବରେ ମିଳିଯିବ।
ୟୁଟ୍ୟୁବରେ କଦଳୀଟା ମିଳିବ।
ସକାଳୁ କିଛି ଖାଇବାକୁ ଦେଇନାହାନ୍ତି। କାଲି ରାତିରେ ହିଁ ମୋତେ ଦେଇନାହାନ୍ତି, ପଖାଳ ଭାତ ଦେଉଛନ୍ତି ଖାଇବାକୁ ରାତିରେ।
ଯେତିକି ମିଛ କହୁଛ, ମୋ ଦେହ ଛୁଇଁକି କହିଲା ତମକୁ ରାତିରେ ପଖାଳ ଦେଇଛି।
ତମ ଦେହ ନା
ରାତିରେ ମୁଁ ଭାତ ବାଢ଼ିକି ଆଣିଲି।
ତମ ଦେହ ନା
ନାଇଁ, ମୁଁ ସତ କଥା କହିସାରେ।
ତମ ଦେହ ନା ଟ୍ରଷ୍ଟଟା ମୁଁ ଛୁଇଁବି, ତମେ ଚଳିବ। ଖାଇବାକୁ ଦେଇନାହାନ୍ତି ସକାଳୁ କିଛି। ଆସିକି ଆଜ୍ଞା ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ଯଦି ଦେଖା ନଯାଉ ଜୁମ୍ ବି କରିଦେବେ। ମୁଁ କରିଦେଉଛି, ନାଇଁ ଜୁମ୍ ହେବନି।
ମୁଁ କହୁଛି।
ଜୁମ୍ ହେଉନି।
ମୁଁ କହୁଛି, କାଲି ମୁଁ ଚିକେନ ଭାତ ତାଙ୍କୁ ଦେଲି ହେଲା, ରାତିରେ ଆସିଲେ ଯେତେବେଳେ ଦେଲି, ମାନେ ମୁଁ ଏଇ ଚେୟାରରେ ଏମିତି ବସିଛି, ବସି ପଡ଼ିଲେ ଥରେ ହେଲେ ଖାଇବୁନୁ କି?
ଯାହାକୁ ଭୋକ ଲାଗିବ ସେ ଖାଇବା ଜାଣିନି କି? ମୋତେ ପଖାଳ ଭାତ ଚିକେନ୍ ଦେଇ ଦେଉଛନ୍ତି ରାତିରେ ଖାଇବାକୁ।
ମିଛ କଥା କହିବା ଗୋଟେ ଲିମିଟ୍ ଥାଏ ହେଲା।
ତାପରେ ମୁଁ ସେଇଟା ଚିପୁଡ଼ିକି ଖାଏ।
ମୋ ପୁଚୁକୁ ଛୁଇଁକି କହିଲା ତମକୁ ପଖାଳ ଦେଇଥିଲି ବୋଲିକି।
ହଁ ଆଜ୍ଞା, କ'ଣ କରିବି ଆଉ?
ହଁ।
ଲୋକ ଏମିତି କଥା କହୁଛନ୍ତି ଯେ ଛାଡ଼।
ହୁଁ, ତାପରେ ଚକୁଳି, ଆଉ ଥରେ ଚକୁଳି ଦେଇଥିଲେ, ନିଜେ କେବେ ଥିଲେ ଲାଷ୍ଟ ପିଠାଟା ଅଛି, ସେଇଥିରେ ବି ଡାକିବେ ଲୋକ, ସେଇଟା ବି ଡାକିଲେନି। ଲାଷ୍ଟକୁ କାଲି ମୁଁ ବ୍ରେଡ଼୍ ଆଉ ଚିନି ପାଣି ଖାଇଲି।
ଭାତ ମୁଁ ଛାଡ଼ିଥିଲି, ପୁଣି ଚିପୁଡ଼ିକି ଛାଡ଼ିଥିଲି ପଖାଳ ଭାତକୁ। ଏମିତି କଥା କହୁଛନ୍ତି ଯେ ମାନେ ଖାଇବା ତ ଦେଉନାହାନ୍ତି, କଥା କହିକି ଏମିତି ପେଟ ଫୁଲ୍ କରିଦେଉଛନ୍ତି।
ମୋର ତମେ ଖାଇବାକୁ ଦେଇକି ନ ଦେଇକି ପେଟ ଫୁଲ କରିଦଉଛ, ହେଲା।
ଏମିତି ଫୁଲ୍ କରିଦେଉଛନ୍ତି ଯେମିତିକି ଛାଡ଼। ସିଏ ହେଉଛି ସ୍ତ୍ରୀ, ମୁଁ ହେଉଛି ସିଏ, ମୁଁ ହେଉଛି ସ୍ତ୍ରୀ, ସିଏ ହେଉଛି ସ୍ୱାମୀ, ଏମିତି କଥାବାର୍ତ୍ତା କରୁଛି। କ'ଣ କହିବି, ଭାଗ୍ୟକୁ ଦୋଷ ଦେଇକି ଆଗକୁ ଯିବି ଆଉ। ଓକେ ଗାଇଜ୍, ମୁଁ ବେଶୀ କିଛି କଥା ହେବାକୁ ଚାହୁଁନି। ମୁଁ ସେ ଜଣଙ୍କୁ କହିଛି ମ୍ୟାଗି କରିକି ଆଣିକି ଦେବେ। ଯଦି ଦେଲେ ଭଲ କଥା, ନଦେଲେ ନାହିଁ। ମୁଁ ବାହାରେ ଜଳଖିଆ ଖାଇଲେ ଆପଣଙ୍କୁ ଦେଖେଇକି କହିବି, ହେଲା। ରହୁଛି ଆଜ୍ଞା।
ମ୍ୟାଗି ଆଣିଲା ପରେ ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ। ଫୋନ୍ ଦେଖୁଥିଲେ, ଯେମିତି ମ୍ୟାଗି ନେଇକି ଆସିଲି, ଓଭର ଆକ୍ଟିଂ। ମ୍ୟାଗିକୁ ରଖିଦେଇକି ସାଇଡ଼୍ରେ, ମୋ ନାଇଁ, ମୋବାଇଲକୁ ସାଇଡ଼୍ରେ ରଖିଦେଇକି ଏମିତି ଓଭର ଆକ୍ଟିଂ, ମାନେ ଓଭର ଆକ୍ଟିଂ। ଦେଖନ୍ତୁ, ଦେଖନ୍ତୁ ତାଙ୍କ ମୁହଁକୁ, କେନ୍ଦୁ ଭଳିଆ ମୁହଁ। ମୁହଁ ଏମିତି ଲୁଚେଇ ଦେଲେ କ'ଣ ହବ? ମୋର ସାଇଜ୍ କ'ଣ ଚେଞ୍ଜ ହେଇଯିବ? କେନ୍ଦୁକୁ କେନ୍ଦୁରୁ କ'ଣ ଆଉ?
ନାକ ତ ଚେପା ହବ ନା ଘୁଷୁରୀଙ୍କ ଭଳିଆ।
କହୁଛନ୍ତି, ଜଣକୁ କହୁଛି ସେ ଶାଢ଼ୀ ପିନ୍ଧିଛ, ଭଲ ଦେଖାଯାଉଛି। ମୁହଁ ଦେଖ। ଓ ଓ, ଆରେ ଆରେ ଆରେ। କେମିତି ଓଭର ଆକ୍ଟିଂ କରନ୍ତି ଦେଖନ୍ତୁ ଗାଇସ୍। ଏମିତି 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 ମୁହଁଟା ଦେଖନ୍ତୁ। ଓହ ଓ। ଆଜି ଥରେ ମତେ କେବେ ଏମିତି ମନେଇଛ? କେବେ କେବେ ଗୋଟେ ଦିନ ବି ଏମିତି ନଥିବ, ହେଲା। ମତେ ମନେ ମାନେ ସେ କେବେ ନାହିଁ। ଗରମ ଅଛି, ଚେଙ୍କି ଯିବ। ଓହୋ, ଛାଡ଼ିଯିବ ଏକାଥରେ।
ଏ ମ୍ୟାଗି ମଣିଷ ଖାଆନ୍ତି?
ହୁଁ, ଆଜି ସାଧା, ପିଆଜ ରସୁଣ ଖାଇନ, ଭୁଲି ଯାଉଛ କି?
ଏ ହଁ, ଗାଜର ଫାଜର ପକେଇକି କଲେ ବିନା ପିଆଜ ରସୁଣ ଭଲରେ କରନ୍ତି।
ଭୋକ ଲାଗୁଛି ମତେ, ସାଙ୍ଗେ ସାଙ୍ଗେ କରିକି ଦିଅ, ମୁଁ ଖାଇବି। ମୁଁ କହିଥିଲି ବୋଧେ। ମୁହଁ ଦେଖ, ଓ ହୁଁ।
ଖାଇବୁନି, ଭଲ ଲାଗୁନି।
ଗରମଟା ଆଣିନା ପୁରା ଚେଙ୍କ ଦେଇଦେବି, ହେଲା। କ୍ୟାମେରା ଅନ୍ ଅଛି ବୋଲି ଅଧିକ ରୋଲ୍ କରୁଛ ତମେ। ଦେଖିବ, ଏବେ ଚେଙ୍କ ଦେବି। କେମିତି ଭଲ ଲାଗୁନି, ମୁଁ ଖାଇକି ଦେଖୁଛି, ଭଲ ଲାଗୁନି ପରେ। ଘୁଷୁରୀ ମାନଙ୍କୁ କିଛି ଭଲ ଲାଗେନି, ହେଲା। ମତେ କୁହ କନ୍ଧ, କ'ଣ ଜାଣିବ ଭଲ ମନ୍ଦ, ଆଉ ନିଜେ ଘୁଷୁରୀ। ଠିକ ଅଛି, କ୍ୟାମେରା ଅଫ୍ କରିଦେଉଛି, ଦେଖିବା ତାପରେ ଖାଉଛ କି ନାହିଁ। ଠିକ ଅଛି, ଠିକ ଅଛି, କ୍ୟାମେରା ଅଫ୍। ଦେଖନ୍ତୁ, ଦେଖିଲେ, କ୍ୟାମେରା ଅଫ୍ କରି ଆକ୍ଟିଂ କଲି ଯେମିତି ଖାଇବା ଷ୍ଟାର୍ଟ। ଖାଲି ଆକ୍ଟିଂ। ୟାକୁ ତ ଖାଇଲେ ମୁଁ ମରିଯିବି ରାଗରେ। ଇଏ ପୁରା ମସ୍ତ ଲାଗୁଛି। ଇଡଲି ତା ସାଙ୍ଗରେ ଖାଇଲେ ୱାଓ ଲାଗିବ ପୁରା।
ସମ୍ବର।
ହୁଁ।
ସେଇଟା ଆମର ଚଟଣି ହେଇଛି, ବାଦାମ ଶୁଖିଲା ଲଙ୍କା ଚଟଣି।
ବାଦାମ ଟମାଟର।
ବାଦାମ ଟମାଟର, ଆଚ୍ଛା ହଉ। ଆଉ ଇଏ ପ୍ଲେନ୍ ବିରିୟାନୀ ରାଇସ୍ ହେଇଛି ଏଇଟା।
ମୁହଁକୁ ଲାଜ ନାହିଁ, ବିରିୟାନୀ ରାଇସ୍ କହୁଛନ୍ତି ଏଟାକୁ।